ସେଇ ମୂର୍ତ୍ତି ଗୋଟେ ଆମର ଯୁକ୍ତ ତିନି ଶେଷ ବର୍ଷର ଛାତ୍ରୀ ଜଣେ ସେ ଫଟୋଟି ପଠାଇଥିଲେ, ସାର୍, ଏଇଠି ଆମର ଖୋଳା ହେଇଥିଲା, ପୋଖରୀରୁ ବାହାରିଛି ଗୋଟେ ମୂର୍ତ୍ତିଟେ। ମୁଁ କହିଲି, ଠିକ୍ ଅଛି, ଯିବା ଦେଖିବା। ଆମେ ମିଶିକି ଯାଇଥିଲୁ ସେଇ ଛାତ୍ରୀଙ୍କ ସହିତ। ସେଠି ଯାଇ ପହଞ୍ଚିଲା ପରେ ସେ ମୂର୍ତ୍ତିଟିକୁ ଦେଖିଲୁ, ସେମାନେ ଗାଁ ମୁଣ୍ଡ ପାଖରେ ଆଣିକି ରଖିଛନ୍ତି ଆଉ ପରିଷ୍କାର ବହୁତ ଥିଲା। କିନ୍ତୁ ଯେତେବେଳେ ମାଟି ଖୋଳା ହେଉଥିଲା ପୋଖରୀର, ସେଇ ଜେସିବିର ଦାନ୍ତ ବାଜିକି ତା ଦେହରୁ କିଛି ଅଂଶ ସାମାନ୍ୟ ଭାବରେ ଭାଙ୍ଗି ଯାଇଥିଲା, କିନ୍ତୁ ଆଉ ସମ୍ପୂର୍ଣ୍ଣ ରୂପେ ଅକ୍ଷତ ଥିଲା। ସେଇ ଛୋଟିଆ ଖଣ୍ଡେ ଭାଙ୍ଗି ଯାଇଥିଲା। ସେଇ ମୂର୍ତ୍ତିକୁ ଯେତେବେଳେ ଆମେ ଷ୍ଟଡି କଲୁ ବା ତାର କାରୁକାର୍ଯ୍ୟ, ତାର ଶୈଳୀ, ତାର ଷ୍ଟୋନକୁ ଯେତେବେଳେ ଆମେ ଦେଖିଲୁ, ସେଇଟା ଜାଣିଲୁ ଯେ ସେଇଟା ହେଉଛି ଆମର ଜୈନ ତୀର୍ଥଙ୍କର, 24ତମ ଜୈନ ତୀର୍ଥଙ୍କର ବର୍ଦ୍ଧମାନ ମହାବୀରଙ୍କ ମୂର୍ତ୍ତି ଥିଲା। ଆଉ ଏଇଟା ପାଖାପାଖି ତାର କାରୁକାର୍ଯ୍ୟକୁ ଷ୍ଟଡି କଲା ପରେ ଆମକୁ ଅନୁମାନିକ ହେଲା ଯେ ଖ୍ରୀଷ୍ଟାବ୍ଦ ନବମ ଦଶମ ଶତାବ୍ଦୀର, ପ୍ରାୟତଃ 1000 ବର୍ଷଠୁ ଅଧିକା ହେବ ସେଇ ମୂର୍ତ୍ତିର ସମୟ ବା ବୟସ। ମୂର୍ତ୍ତିଟି କାରଣ ଯେହେତୁ ଆମର ଏଇ ଆନନ୍ଦପୁର ସବଡିଭିଜନରେ ବହୁତ ଗୁଡ଼ିଏ ଜାଗାରୁ ଜୈନ ସ୍କଲ୍ପଚର ମିଳିଛି, ଯେମିତିକି ଆମର ପୋଡ଼ାସିଂ, ଯେମିତିକି ଚକ୍ରତୀର୍ଥ, ଆମର ଗଡ଼ ଘସିପୁରାରେ ମଧ୍ୟ ଗୋଟେ ଛୋଟିଆ ମ୍ୟୁଜିୟମଟେ ଅଛି, ଜୈନ ଇମେଜ ସେଠି ଅଛି। କୁଶଳେଶ୍ୱର ମନ୍ଦିର ଦେଓଗାଁ, ସେଠି ମଧ୍ୟ କିଛି ଜୈନ ମୂର୍ତ୍ତି ଅଛି। ବାଲୁଙ୍କେଶ୍ୱର ମନ୍ଦିର ଫକୀରପୁର, ସେଠି ମଧ୍ୟ ଏକ ଜୈନ ମୂର୍ତ୍ତି ଅଛି, ଏକ ବୌଦ୍ଧ ମୂର୍ତ୍ତି ଅଛି। ତେଣୁ ଆନନ୍ଦପୁର ଏରିଆ ବୌଦ୍ଧ ସ୍କଲ୍ପଚର ଆଉ ଜୈନ ସ୍କଲ୍ପଚର ଏଇ ଦୁଇଟା ପାଇଁ ଅତି ପ୍ରସିଦ୍ଧ ଥିଲା। ଏଠି ବହୁତ ଜାଗାରେ ସେଗୁଡ଼ା ତାର ଅବଶେଷ ମିଳିଛି। ତେଣୁକରି ଆମେ ଯାହା ଯେତିକି ଜାଣିପାରୁଛୁ ଯେ ଏଇ ଜୈନ ମୂର୍ତ୍ତିଟି କୌଣସି କାରଣବଶତଃ ମାଟି ତଳକୁ ଚାଲି ଯାଇଥିଲା, ଯାହାକି ବହୁତ ବର୍ଷ ପରେ ଏବେ ଅଚାନକ ଭାବରେ ଉଦ୍ଧାର ହୋଇଛି।